ଅଧିକାର କରିଥିବାରୁ ଆମେ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ।
ଆମେ ଆଜି ଖେଳିଲୁ ମ୍ୟୁଜିକ୍ ଚେୟାର। ତ ଆମ ଗାଁରେ ଏମିତି ମ୍ୟୁଜିକ୍ ଚେୟାର
ବିସ୍କୁଟ ଖିଆ କାର୍ଯ୍ୟକ୍ରମରେ ଝିଅମାନଙ୍କୁ ଆମେ ନେଇ ଆୟୋଜନ କରିଥିଲୁ। ସେଇ ବିସ୍କୁଟ ଖିଆ କାର୍ଯ୍ୟକ୍ରମରେ
କିଏ ଜିତୁଛି।
ଜୋରସୋର କରତାଳି ଦେଇ ଉତ୍ସାହିତ କରନ୍ତୁ ମା ମାନଙ୍କୁ।
ପ୍ରଥମ ସ୍ଥାନ ଝିଅମାନଙ୍କୁ ନେଇ।
ସେ ଭଉଣୀ ମାନଙ୍କ ପାଇଁ ଜୋରଦାର ଗୋଟେ ହୁଳହୁଳି କରତାଳି ଦିଅନ୍ତୁ। ମା ମାନଙ୍କୁ ବିଶେଷ ଅନୁରୋଧ କରୁଛି, ଟିକେ ହୁଳହୁଳି ସହିତ, କରତାଳି ସହିତ ଉତ୍ସାହିତ କରନ୍ତୁ। ବହୁତ ସୁନ୍ଦର।
ଓଏ ପାଖଟା।
ବହୁତ ସୁନ୍ଦର ଖେଳଟା ଚାଲିଛି।
ହଏ।
ହୁଳହୁଳି ପ୍ରତିଯୋଗିତାରେ ଯେଉଁ ମା ମାନେ ଇଚ୍ଛୁକ ଅଛନ୍ତି, ସେ ମା ମାନେ ବର୍ତ୍ତମାନ ଆମର ଏଇ ମଞ୍ଚକୁ ଆସନ୍ତୁ।
ଏହି ଖେଳର ଗୋଟେ ନିୟମ ଅଛି। ଯଦି କିନ୍ତୁ ବର୍ତ୍ତମାନ ଘଣ୍ଟା ବାଜିଲା ଆଉ ଇଟ୍ ଖୋଜା ପରିଚାଳନାରେ ବା ଇଟ୍ ପାଇବା ଆଶାରେ ସେମାନେ ଆଗକୁ ପ୍ରୟାସ ଜାରି ରଖିଛନ୍ତି।
ଏବେ ଆମେ ଛାଡ଼ିଦେଲେ ଆର୍ ପଲେଇଲେ।
ବହୁତ ସୁନ୍ଦର ଭାବରେ ମା ମାନେ ଖେଳଟା ପରିବେଷଣ କରୁଛନ୍ତି। ଦେଖାଯାଉ।
ଜୋରଦାର କରତାଳି ଏବଂ ହୁଳହୁଳି ସହିତ ସ୍ୱାଗତ କରନ୍ତୁ ମା ମାନଙ୍କୁ। ମା ମାନେ ଟିକେ ହୁଳହୁଳି ଦେଇକି ସ୍ୱାଗତ କରନ୍ତୁ।
କିନ୍ଦ୍ରି କେନ୍ତା ଲାଗିଲେ ସେକେଣ୍ଡ ହେବେ ନା ଫାର୍ଷ୍ଟ ସେକେଣ୍ଡ।
କେଜି ମାରବେ।
ସାଙ୍ଗମାନେ, ଦେଖନ୍ତୁ, ଦୁଇ ଜଣ ମଧ୍ୟରେ ୱିନର୍ ବି ଅଛି। ତ କିଏ ୱିନର୍ ହେଉଛି ଦେଖନ୍ତୁ।
ସର୍ବଶେଷରେ ଦୁଇ ଜଣ ମା ହିଁ এই ପ୍ରତିଯୋଗିତାରେ ରହିଲେ ଏବଂ ତାଙ୍କର ଭାଗ୍ୟ ପରୀକ୍ଷା କରିବା ପାଇଁ।
ବୁଝିଦବା କଥା।
ବିଶେଷ ସୂଚନା, ଯେଉଁ ମା ମାନେ ହୁଳହୁଳି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଇଚ୍ଛୁକ, ଯେଉଁ ମା ମାଉସୀ ହୁଳହୁଳି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଇଚ୍ଛୁକ, ସେ ଯଥାଶୀଘ୍ର ଆସି ଆମର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହେବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ।
ଦେଖନ୍ତୁ, ମୁଁ ୱିନର୍ ହେଇଗଲି।
ସାଙ୍ଗମାନେ, କାଲକୁ ଲକ୍ଷ୍ମୀ ପୂଜା, ସମସ୍ତେ କରିବେ ନା?
ତ ଦେଖନ୍ତୁ ସାଙ୍ଗମାନେ, ଆମ ଦାଦା ଜଣେ ଆଣିଛନ୍ତି ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ପିସ୍। ତ ବହୁତ ଭଲ ରେଟ୍ରେ ଦିଅନ୍ତି। ପାଟ ବି ଆଣିଛନ୍ତି। ତ ବହୁତ ସୁନ୍ଦର ଶାଢ଼ୀ ମାନେ ଆଣିଛନ୍ତି। ଦେଖନ୍ତୁ, ଏଠି ବି ଅଛି। ବହୁତ ଭଲ ରେଟ୍ରେ ଦିଅନ୍ତି ହେଲା। ଡବଲ ବର୍ଡ଼ର ଶାଢ଼ୀ ହେଲା। ଆମେ ଦୁଇଟି ଶାଢ଼ୀ ରଖିଲୁ। ଦେଖନ୍ତୁ, ଡ୍ରେସ୍ ପିସ୍ ଏବେ ଦୁଇଟି ରଖିବା। ଏଇଟା ହେଲା, ମୁଁ ରଖୁଛି